ଚାଲି ଯାଇଥିବା ଦିନ, ହଜି ଯାଇଥିବା ସ୍ମୃତି ବହୁତ ମନେ ପଡ଼େ। କିଛି ସ୍ମୃତି ସବୁଦିନ ପାଇଁ ହଜିଯାଏ, ଆଉ କିଛି ସ୍ମୃତି ନୂଆ ରୂପରେ ଫେରିଆସେ। ସ୍କୁଲ ସମୟରେ ପାଠପଢ଼ା, ସାଙ୍ଗମାନଙ୍କ ସହ ମଜା ମଉଜ ଆଉ ଝିଅମାନଙ୍କୁ କମେଣ୍ଟ ମାରିବା, ଏଇଟା ତ ସ୍ୱାଭାବିକ କଥା ଥିଲା। ସେମିତି ଏକ କାହାଣୀ। ସ୍କୁଲ ସମୟରେ ଅନେକ ଝିଅଙ୍କ ସହ ସାଙ୍ଗ ଥିଲା, ଏମିତିକି ମାନସୀ, ରେଖା, ପ୍ରୀତି, ଯଶୋଦା ଏବଂ ଅନ୍ୟମାନେ। ସେମାନଙ୍କ ସହ ପାଠପଢ଼ା ସହ ମଜା ମଉଜ, ହସଖୁସି ସବୁକିଛି ଚାଲିଥାଏ। ସ୍କୁଲର ଅନ୍ତିମ ପାଠପଢ଼ା ପରେ ସବୁ ଝିଅ ନିଜ ନିଜ ପାଠପଢ଼ା ପାଇଁ ଅନ୍ୟନ୍ୟ କଲେଜ ବାଛି ନେଲେ। ସେମାନଙ୍କ ସହ ଦେଖା ସାକ୍ଷାତ ସବୁକିଛି ସରିଗଲା। ସେବେଠୁ ଆରମ୍ଭ ହେଲା ନୂଆ ରାସ୍ତା, ମାନେ ଡିଜିଟାଲ ଦୁନିଆର ଫେସବୁକ୍। ଏହି ଫେସବୁକ୍ର ଡିଜିଟାଲ ଦୁନିଆରେ ଆସିଲେ ଅନେକ ଝିଅ। ସେମାନଙ୍କ ସହ ବନ୍ଧୁତା ବାନ୍ଧିବା ପାଇଁ ଅନେକ ଦିନ ବିତିଗଲା। ସେମାନଙ୍କ ସହ କଥାବାର୍ତ୍ତା, ସମ୍ପର୍କ ସବୁକିଛି ନୂଆ ଭିନ୍ନ ପ୍ରକାରର। ଏମିତିକି ଡିଜିଟାଲ ଦୁନିଆରେ ସେ ଝିଅମାନଙ୍କ ନାମ ସବୁ ଥିଲା କିଛି ଭିନ୍ନ, କିନ୍ତୁ ମୁଁ କିଛି ଝିଅମାନଙ୍କ ସହ ନାମ ବାଛି ମନେ ମନେ ରଖିଦେଲି, ଯେମିତିକି night angel, angel queen, moon knight, red rose, blue angel ଏବଂ ଅନ୍ୟ କିଛି ନାମ ସବୁ। ଫେସବୁକ୍ରେ ପୁଣି ଏକ ଡିଜିଟାଲରେ ଯୋଡ଼ି ହୋଇଗଲା, ଯାହାକି ଏବେ ବହୁତ ପ୍ରସିଦ୍ଧ, ଖାସ୍ ଝିଅମାନଙ୍କ ସହ, ହ୍ୱାଟ୍ସଅପ୍। ଫେସବୁକ୍ରେ ଖାଲି ସମ୍ପର୍କ ଥିଲା, ପରେ ନମ୍ବର ସଂଗ୍ରହ କରି ହ୍ୱାଟ୍ସଆପ୍ରେ ଯୋଡ଼ି ହେଲୁ। ସେଇଠୁ ଆରମ୍ଭ ହେଲା ଅନ୍ୟ ଏକ ରାସ୍ତା। ହ୍ୱାଟ୍ସଆପ୍ରେ ଚାଟିଂ, ଅଡ଼ିଓ କଲ୍, ଭିଡ଼ିଓ call ଦିନସାରା। ମଝିରେ ମଝିରେ ପୁଣି ଫେରି ଯାଇଥିବା ରାସ୍ତାକୁ ଅତିକ୍ରମ କରି, ମାନେ ଫେସବୁକ୍ ପାଖକୁ, କାରଣ ସେଠୁ ଆରମ୍ଭ ଥିଲା ସବୁକିଛି। ଥରେ ରାତିରେ ନିଦରୁ ଉଠି ଫେସବୁକ୍ ଦେଖିଲି। ଆଖିର ସେଇ ଝାପ୍ସା ଝାପ୍ସା ଆଲୁଅରେ ଜଣେ ଝିଅର ଆଇଡ଼ି ନଜର ଆସିଲା। ପ୍ରୋଫାଇଲ୍ ଫଟୋରେ ଥିବା ଡ୍ରିମ୍ ଗେଟଅପ୍ରେ ଥିବା ଗୋଟିଏ ସୁନ୍ଦର ଫଟୋ। ସତେ ଯେମିତି ଲାଗିଲା ଏ ସେଇ ଝିଅ, ଏ ଝିଅ ସହ ଯେମିତି ଅନେକ ଦିନର ସମ୍ପର୍କ ଅଛି। ମନରେ ଅନେକ ଭାବନା ଆସୁଥିଲା। ସବୁକିଛି ଭାବୁ ଭାବୁ ପୁଣି ଆଖକୁ କେତେବେଳେ ନିଦ ଚାଲି ଆସିଲା ଜଣା ବି ପଡ଼ିଲାନି। ପୁଣି ସକାଳୁ ଉଠି ଅଫିସ୍ ଚାଲିଗଲି। ଅଫିସର ଟି ଟାଇମ୍ ସମୟରେ ମୋବାଇଲରେ ଫେସବୁକ୍ ଖୋଲିଲି। କିଛି ନୋଟିଫିକେସନ୍ ଦେଖୁ ଦେଖୁ ଗୋଟେ ଝିଅ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏ ଝିଅ କିଏ? ତା ଆକ୍ସେପ୍ଟ ଉପରେ କ୍ଲିକ୍ କରି ପ୍ରୋଫାଇଲ୍ ଫଟୋ ଦେଖି ଜାଣିପାରିଲି ଯେ ଏ ସେଇ ଝିଅ ଯାହାକୁ କାଲି ରାତିରେ ଦେଖୁ ଦେଖୁ ମୁଁ ଶୋଇପଡ଼ିଥିଲି। ବୋଧହୁଏ ଶୋଇବା ଭିତରେ ମୋ ହାତର ଆଙ୍ଗୁଳି ସେ ଝିଅ ଆଡ଼େ ଚାଲିଯାଇଛି। ବାସ୍, ଏବେ ଝିଅର ତଥ୍ୟ ପାଇଁ ତା'ର ଏବଭ୍ କ୍ଲିକ୍ କଲି। ଆଡ୍ରେସ୍ ଥିଲା ଶ୍ରୀଲଙ୍କା। ସନ୍ଧ୍ୟାରେ ଅଫିସରୁ କାମ ସାରି ବସ୍ରୁ ଫେରୁଥାଏ, ବାଟରେ ଫେସବୁକ୍ ଖୋଲିଲି। କିଛି ସମୟ ପରେ ମୋ ଫ୍ରେଣ୍ଡ ଆକ୍ସେପ୍ଟ କରିଥିବା ଝିଅ ଅନଲାଇନରେ ଦେଖାଗଲା। କ'ଣ ମେସେଜ୍ ଦେବି ଏମିତି ଭାବୁଥିଲି। ହଠାତ୍ ମନରେ ଗୋଟେ ଶବ୍ଦ ଆସିଲା, ଉଚ୍ଚାରଣ ହେଲା, ସେଇ ଝିଅ ତ ଆଉ। ଏମିତି ଲେଖିକି ମୁଁ ମେସେଜଟି ରିପ୍ଲାଏ ପଠାଇଦେଲି। ସେପଟୁ ରିପ୍ଲାଏ ଆସିଲା, ହ୍ୱାଟ୍? ପୁଣି ମୁଁ ପଛକୁ ଫେରିଲି। ମନେ ପଡ଼ିଲା, ଆଚ୍ଛା ଏ ଶ୍ରୀଲଙ୍କା ଝିଅ ଓଡ଼ିଆ କେମିତି ଜାଣିବ? ପୁଣି ମେସେଜ୍ ଦେଲି, ସରି ମ୍ୟାମ୍। ସେପଟୁ ରିପ୍ଲାଏ ଆସିଲା, do you know me? ମୁଁ କହିଲି, ନୋ ନୋ ନୋ। ସେ କହିଲା, why you send me friend request? ମନେ ମନେ ଭାବୁଥିଲି ବ୍ଲକ୍ କରୁନି କାହିଁକି, କିଏ କିଏ ହେଉଛି କେଜାଣି, କିନ୍ତୁ କହିଲିନି, କାଳେ ବ୍ଲକ୍ କରିଦେବ। ମୋବାଇଲ ଅଫ୍ କରି ପକେଟରେ ରଖିଲି ଆଉ ଭାବିବାକୁ ଲାଗିଲି ତା ବିଷୟରେ। ପୁଣି ମନରେ ପ୍ରଶ୍ନ ଆସୁଥାଏ, ଛାଡ଼, ତା ଘର ତ ଶ୍ରୀଲଙ୍କା, ତା ସହ କଥା ହେଇ ଆଗକୁ ବଢ଼ିବା ଠିକ୍ ନୁହେଁ। ଚୁପ୍ରେ ବସିଗଲି। କିଛି ଦିନ ପରେ ସେଇ ଶ୍ରୀଲଙ୍କା ଝିଅର ଗୋଟେ ପୋଷ୍ଟ ଦେଖିବାକୁ ପାଇଲି, ଯେଉଁଟାକି ମୋ ମନକୁ ଆଶ୍ଚର୍ଯ୍ୟ କରାଇଦେଲା ଭଳି। ଭାବିଲି, ଶ୍ରୀଲଙ୍କା ଝିଅ କ'ଣ ଓଡ଼ିଆ ଜାଣିଛି? କିଛି କମେଣ୍ଟସ୍ କରିବା ପୂର୍ବରୁ ପୁଣି ଗୋଟେ ମେସେଜ୍ ଦେଲି। ସେଇ ପୁରୁଣା ମେସେଜ୍, ସେମ୍ ମେସେଜ୍ ଥିଲା, ସେଇ ଝିଅ ତ ଆଉ। ସେପଟୁ ରିପ୍ଲାଏ ପୁଣି ଆସିଲା, ମାନେ? ମୁଁ ପୁଣି ଲେଖିଲି, do you know Odia language? ସେ ସେପଟୁ ରିପ୍ଲାଏ ଦେଲା, Yes, I am from Odia, ଖାଣ୍ଟି ଓଡ଼ିଆଣୀ। ମନେ ମନେ ଭାବିଲି, ବୋଧେ ସେଦିନ ତା ଆଇଡ଼ି ହ୍ୟାକ୍ ହୋଇଯାଇଥିଲା, ଆଉ ସେଥିପାଇଁ ବୋଧେ ସେଦିନ ବୁଝିପାରିନଥିଲା ମୋ ଭାଷା। ଫେରିଲି ସେଦିନ କହିଥିବା ମେସେଜ୍ ସେଠାକୁ ଯାଇ ଗୋଟେ ସ୍କ୍ରିନସଟ୍ ନେଲି, ତାକୁ ସେଣ୍ଡ କଲି। କହିଲି, ବୋଧ ହୁଏ ସେଦିନ ତୁମ ଆଇଡ଼ି ହ୍ୟାକ୍ ହେଇଯାଇଥିଲା। ସେ କହିଲା, ନା, ଏ ମେସେଜ୍ ମୁଁ ହିଁ କରିଥିଲି, ମୁଁ ପଚାରିଲି, ଶ୍ରୀଲଙ୍କା ଝିଅ କ'ଣ ପାଇଁ ଲେଖିଲ? ସେ କହିଲା, ଏମିତି ନୂଆ ପିଲା ତମେ ଅଜଣା ପିଲା ଲାଗିଲ, ସେଥିପାଇଁ କହିଲି। ମୋ ମନରେ ତା'ର ଗୋଟିଏ ଅଜଣା ଶବ୍ଦ ମୋ ହୃଦୟରେ ଛୁରୀ ମାରିଦେଲା, କାରଣ ପ୍ରଥମ ତା ପ୍ରୋଫାଇଲର ଫଟୋକୁ ଦେଖି ମୋତେ ଜଣାଶୁଣା ଭଳି ଲାଗୁଛି, କିନ୍ତୁ ତାକୁ ମୁଁ ଅଜଣା ଭଳି। ବାସ୍, ବହୁତ ଭାବନା ହେଇଗଲା, ଆଉ ନୁହେଁ, କାରଣ ହୃଦୟ ଯାହା ଭାବେ ସେଇଟା ବେଳେବେଳେ ସଫଳ ହୁଏନି। ମୋବାଇଲ ପୁଣି ରଖିଦେଲି। ସେ କିନ୍ତୁ ବିଚଳିତ ହୋଇଥାଏ ଆଉ ମେସେଜ୍ ପରେ ମେସେଜ୍ କରୁଥାଏ। ଶେଷରେ ସେ ବି ଅଫଲାଇନ୍ ହେଇଗଲା। ତଥାପି ମୋ ମନ ମାନୁନଥାଏ। ପରଦିନ ସବୁକିଛି ଭୁଲି ପୁଣି ମେସେଜ୍ କଲି। ସେ କହିଲା, କାଲି ତୁମକୁ ଏତେ ମେସେଜ୍ କଲି, ଗୋଟେ ବି ରିପ୍ଲାଏ ଆସିଲାନି। ମୁଁ ମିଛରେ କହିଲି, ନାଇଁ, ନେଟ୍ ସ୍ଲୋ ଥିଲା। ଏମିତି କଥା କଥାରେ କହିଲି, ତୁମ ହ୍ୱାଟ୍ସଆପ୍ ନମ୍ବର ଦେବ କି? ସେ କହିଲା, କ'ଣ ପାଇଁ? ମୁଁ କହିଲି, ଫେସବୁକ୍ରେ ନେଟ୍ ସ୍ଲୋ ପାଇଁ ମେସେଜ୍ ପହଞ୍ଚିବାକୁ ସମୟ ଲାଗୁଛି, ସେଥିପାଇଁ ହ୍ୱାଟ୍ସଆପ୍ ନମ୍ବର ମାଗିଲି, କିନ୍ତୁ ତୁମକୁ ଯଦି ଠିକ୍ ଲାଗୁଛି ତେବେ ଦିଅ, ନହେଲେ ନାହିଁ। ସେ କିନ୍ତୁ ଦେଇଥିଲା ନମ୍ବର। କେଉଁ ନାଁରେ ସେଭ୍ କରିବି ଭାବୁଥିଲି, ହଠାତ୍ ମନେ ପଡ଼ିଲା ସେଦିନ ରାତିରେ କଥା, ଆଉ ସେଭ୍ କରିଦେଲି ଡ୍ରିମ୍ ଗାର୍ଲ ନାଁରେ। କିଏ ସେ ଝିଅ, ନା ଦେଖିଛି ତାକୁ ନା ଜାଣିଛି ତାକୁ, ଖାଲି ଏତିକି ଜାଣିଛି ତା ଗାଁର ନାଁ, ଗାଁର ଚାରିପାର୍ଶ୍ୱରେ ନଈ ବନ୍ଧା ବହି ଯାଇଛି, ଯେଉଁ ଗାଁକୁ ଯିବାକୁ ହେଲେ ନଦୀ ପାର ହେବାକୁ ପଡ଼େ। ସେଇ ଗାଁର ଲୋକମାନେ କୁହନ୍ତି ଶ୍ରୀଲଙ୍କା। ଶ୍ରୀଲଙ୍କାର ଝିଅ ସହ ସମ୍ପର୍କ କିଛି ଦିନ ହେବ। ଏମିତି କିଛି ଦିନ ସମ୍ପର୍କ ଯେମିତି ମୋ ପାଇଁ ଅନେକ ଦିନର ପୂର୍ବ ସମ୍ପର୍କ ଭଳି ହୃଦୟର କମ୍ପନ କରୁଛି। ସେ ଝିଅ ସହ ସମ୍ପର୍କ କ'ଣ ମୁଁ ବି ଜାଣିନି। କିଛି କ୍ଷଣ ପାଇଁ ତା ସହ ହ୍ୱାଟ୍ସଆପ୍ରେ କଥା ନହେଲେ ଯେମିତି ଲାଗେ ଦୂର ଦୂରାନ୍ତରୁ ପାଦ ଚାଲିଯାଉଛି। କିଛି ଦିନ ପୂର୍ବରୁ ଝିଅଟିକୁ ପ୍ରଶ୍ନ କରିଥିଲି, ଆମ ସମ୍ପର୍କ କ'ଣ, କ'ଣ ପାଇଁ ଆମେ ପରସ୍ପରକୁ କିଛି କ୍ଷଣ ଦୂରେଇ ପାରୁନାହାନ୍ତି? ସେ କହିଥିଲା, ବନ୍ଧୁତା ସମ୍ପର୍କଠୁ ମହତ୍ଵ ଏ ସମ୍ପର୍କ ସମାଜରେ ନାହିଁ। ବହୁତ କିଛି ଅନୁଧ୍ୟାନ କଲି ମୁଁ। ହେଇଥାଇପାରେ, କାରଣ ଯେଉଁଠି ବନ୍ଧୁତା ଥାଏ ସେଠି ଦୁନିଆର ସବୁକିଛି ଥାଏ। ପୁଣି ତାକୁ ପ୍ରଶ୍ନ କଲି, କ'ଣ ପାଇଁ ତମେ ମୋ ସହ ବନ୍ଧୁତା କରିବାକୁ ଚାହୁଁଛ? ସେ କହିଲା, ବିଶ୍ୱାସ ସହ। ସତରେ ଯେଉଁଠି ବିଶ୍ୱାସ ଥାଏ ସେଠି ସବୁକିଛି ବଦଳିଯାଏ। ଶେଷ ପ୍ରଶ୍ନ ତାକୁ ପଚାରିଥିଲି, ତମ ସହ କେବେ ଓ କେଉଁଠି କେତେବେଳେ ଦେଖାହେବ? ସେ କହିଥିଲା, ଯେଉଁଠି ତମେ ଚାହିଁବ। ମୁଁ କହିଲି, ଠିକ୍ ଅଛି, ତମ ସହ ହୋଟେଲରେ ଗୋଟେ ରାତି। ତଥାପି ସେ ରାଜି ଥିଲା। ତାକୁ କହିଲି, ତମେ କେବେ ମୋତେ ଦେଖା କରିନା, ମୋ ବିଷୟରେ କିଛି ଜାଣିନା, ଏତେ ବିଶ୍ୱାସ କେମିତି କରିପାରୁଛ? ଏ ଦୁନିଆ କ'ଣ ବୋଲି ଜାଣିଛ ତ? ଏଠି ଆଖି ଥାଇ ଲୋକ ଅନ୍ଧର ଅଭିନୟ କରୁଛନ୍ତି। ଅନେକ ଅଜଣା ମଣିଷ ଏଠି ବାଟ ଭୁଲି ଯାଉଛନ୍ତି। ଅନେକ ପୁରୁଷ ଏଠି ରାକ୍ଷସ ପାଲଟି ଯାଉଛନ୍ତି। ଏଠି ପୂର୍ଣ୍ଣିମାରେ ବି ଅମାବାସ୍ୟା ଚନ୍ଦ୍ର ଆକାଶରେ ଦେଖାଯାଉଛି। ଏ ରାତି ମାୟାବିନୀ। ଏ ମାୟାବିନୀର ମାୟାଜାଲରେ ଅନେକ ଲୋକ ହଜିଯାଉଛନ୍ତି। ଯଦି ତମେ ଏଠି ହଜିଯାଅ ତେବେ ଖୋଜିବ କିଏ? ସେ କହିଲା, ସବୁ ଚକ୍ରବ୍ୟୁହର ରଚନା ଜଣଙ୍କୁ ଜଣା ଅଛି, ତେବେ ଚକ୍ରବ୍ୟୁହର ଭେଦ ନିଶ୍ଚିତ ଜଣାଥିବ। ସତରେ ଡ୍ରିମ୍ ଗାର୍ଲ, ତମ ଭଳି ବିଶ୍ୱାସୀ ଝିଅ ମୋ ସହ ଥିବାରୁ ମୁଁ ବହୁତ ଖୁସି।